କଣ୍ଟ୍ରାକ୍ଟ କାଟି ଦେଇଥିଲା ବିସିସିଆଇ। ଟ୍ରଫି ଜିତି ଜବାବ ଦେଇଛନ୍ତି ଖେଳାଳି। ଶ୍ରେୟସଙ୍କ ପରେ ଇତିହାସ ରଚିଲେ ଈଶାନ। 2023-24 ସିଜନର କଥା। ଫର୍ମରେ ସ୍ଥିରତା ନଥିବା ଦର୍ଶାଇ ଦୁଇ ମିଡିଲ ଅର୍ଡର ବ୍ୟାଟର ଶ୍ରେୟସ ଆୟର ଓ ଈଶାନ କିଶନଙ୍କୁ କଣ୍ଟ୍ରାକ୍ଟ କାଟି ଦେଇଥିଲା ବିସିସିଆଇ। ଏବେ ଈଶାନ କିଶନ ସୈୟଦ ମୁସ୍ତାକ ଅଲି ଟ୍ରଫି ଜିତିବା ପରେ ଏବେ ଶ୍ରେୟସ ଆୟରଙ୍କୁ ନେଇ ବି ଚର୍ଚ୍ଚା ହେଉଛି। କାରଣ ଉଭୟ ଜାତୀୟ ସ୍କ୍ୱାଡରୁ ବାହାରେ ଥିବା ବେଳେ ଘରୋଇ କ୍ରିକେଟରେ ଚମତ୍କାର ପ୍ରଦର୍ଶନ କରି ବିସିସିଆଇକୁ ପ୍ରଶ୍ନ କରିଛନ୍ତି। 2023-24 ସିଜନରେ ଭଲ ପ୍ରଦର୍ଶନ ସତ୍ତ୍ୱେ ଆୟରଙ୍କୁ ଟିମ୍ ଇଣ୍ଡିଆର ସ୍କ୍ୱାଡରେ ସାମିଲ କରାଯାଉନଥିଲା। ଏହି ସମୟରେ ସେ ଘରୋଇ କ୍ରିକେଟରେ ଚମତ୍କାର ପ୍ରଦର୍ଶନ କରି ବିସିସିଆଇକୁ ଏକ ପ୍ରକାର ପ୍ରଶ୍ନ କରିଥିଲେ। ଆୟର ଏବଂ ଈଶାନ ଉଭୟ ଅଲଗା ଅଲଗା ସମୟରେ ଘରୋଇ କ୍ରିକେଟରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏବେ ଶ୍ରେୟସ ଆୟର ଆହତ ଅଛନ୍ତି, କିନ୍ତୁ 2023-24 ସିଜନରେ ସେ ମୁମ୍ବାଇ ଦଳର ନେତୃତ୍ୱ ନେଇ ରଣଜୀରେ ଦଳକୁ ଚାମ୍ପିୟନ କରାଇଥିଲେ। ଏହି ସିଜନରେ ସେ ଦମଦାର ବ୍ୟାଟିଂ କରିବା ସହ ତାଙ୍କ ନେତୃତ୍ୱ ନେବା କ୍ୱାଲିଟିକୁ ଦେଖାଇଥିଲେ। ଏହି ରଣଜୀ ସିଜନରେ ସେ 450ରୁ ଅଧିକ ରନ୍ କରିଥିଲେ। ବିଶେଷ କରି ଫାଇନାଲ ଓ ସେମିଫାଇନାଲରେ ସେ ଗୁରୁତ୍ୱପୂର୍ଣ୍ଣ ପାଳି ଖେଳିଥିଲେ। ଏହାପରେ ବିସିସିଆଇ ତାଙ୍କୁ ସ୍କ୍ୱାଡରେ ସାମିଲ କରିବାକୁ ବାଧ୍ୟ ହୋଇଥିଲା।